କଳାହାଣ୍ଡିରେ ଚାଞ୍ଚଲ୍ୟ। ସଦର ଥାନା ସିଂଝରଣ ଗାଁରେ ଦୁଇ ଶିଶୁଙ୍କ ଗଳା କାଟି ନୃଶଂସ ହତ୍ୟା। ରେଳ ଧାରଣା ନିକଟରୁ ମାର ମୃତଦେହ ଉଦ୍ଧାର। ଏପଟେ ଭଦ୍ରକରେ ମାସକର ଶିଶୁପୁତ୍ରକୁ ହତ୍ୟା ଘଟଣାରେ ଅଭିଯୁକ୍ତ ବାପା ଗିରଫ। ପୁରୀରେ ଉଚ୍ଛେଦ ଅଭିଯାନ ଜାରି। ଆଜି ସାନଛତା ମଠର ପାଳି। ଏପଟେ ଭଙ୍ଗା ଚାଲିଛି ବଡ଼ ଆଖଡ଼ା ମଠର ଅବଶିଷ୍ଟ ଅଂଶ। ଉଚ୍ଛେଦ ହେବନି ମଠ ବିଜେସ୍ଥଳୀ ଓ ମହନ୍ତ ରହିବା ସ୍ଥାନ। ବଢୁଛି ହୀରାକୁଦ ଡ୍ୟାମର ଜଳପତନ। 20ଟି ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ସେପଟେ ଫୁଲୁଛି ବ୍ରାହ୍ମଣୀ ଓ ବୈତରଣୀ। ନଈକୂଳିଆ ଲୋକଙ୍କୁ ସତର୍କ କଲା ପ୍ରଶାସନ। ଢେଙ୍କାନାଳ ନୌକାବୁଡ଼ି ଘଟଣା। ନିଖୋଜ ହେବାର 3 ଦିନ ପରେ ମିଳିଲା ଜଣଙ୍କ ମୃତଦେହ। ଆଉ 3 ଏବେ ବି ଲାପତା। ଏପଟେ ବାଲେଶ୍ୱରରେ ବୁଢ଼ାବଳଙ୍ଗ ଡଙ୍ଗାବୁଡ଼ି ଘଟଣାରେ ସମସ୍ତ ଯାତ୍ରୀ ଉଦ୍ଧାର। ନୂଆ ଟ୍ରାଫିକ୍ ରୁଲକୁ ମାନୁନାହାନ୍ତି ନିଜେ ଏଆରଟିଓ। ସିଟ୍ ବେଲ୍ଟ ବାନ୍ଧିନଥିବାରୁ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ପରିବହନ ଅଧିକାରୀ ରାସ୍ତାରେ ହଟହଟା। ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ଓଡ଼ିଶା ସାମ୍ବାଦିକ ଜଗତରେ ବଡ଼ ଶୂନ୍ୟସ୍ଥାନ। 56 ବର୍ଷ ବୟସରେ ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀଙ୍କ ପରଲୋକ। ଦୀର୍ଘଦିନର ଅସୁସ୍ଥତା ପରେ କାଲି ରାତିରେ ହୃଦ୍ଘାତରେ ହୋଇଛି ପରଲୋକ। ଦିନକୁ ଦିନ ଶିକ୍ଷା ବ୍ୟବସ୍ଥାରେ ବଢୁଛି ସମସ୍ୟା। 3 ବର୍ଷ ପରେ ବି ସରିପାରୁନି ବୌଦ୍ଧ ମଡେଲ ଡିଗ୍ରୀ କଲେଜର ହଷ୍ଟେଲ ନିର୍ମାଣ। ଜରାଜୀର୍ଣ୍ଣ ଅବସ୍ଥାରେ ରାୟଗଡ଼ା ଜିଲ୍ଲା ସାନ ଗୋରଠା ସ୍କୁଲର ଛାତ୍ରାବାସ। ଆଜି ମହରମ ବଳିଦାନର ପର୍ବ ପାଳନ କରୁଛନ୍ତି ମୁସଲିମ ଧର୍ମାବଲମ୍ବୀ। ମସଜିଦରେ ସମୂହ ନମାଜ ପାଠ ସାଙ୍ଗକୁ ବିଭିନ୍ନ ସ୍ଥାନରୁ ବାହାରିବ ସୁସଜ୍ଜିତ ଜୁଲୁସ ଶୋଭାଯାତ୍ରା। ଏବଂ ୟୁଏସ୍ ଓପନରେ ସ୍ପେନିଶ ଷ୍ଟାର ନାଡାଲଙ୍କ ଆଉ ଏକ ରେକର୍ଡ। ରୁଷର ମେଡଭେଡେଭଙ୍କୁ ହରାଇ ଜିତିଲେ 19ତମ ଗ୍ରାଣ୍ଡସ୍ଲାମ୍।